ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ି 10.2 ମିଟର ରହିଛି। 10.36 ମିଟର ବିପଦ ସଂକେତ ରହିଛି। ତେବେ ରାତି ୯ଟା ସୁଦ୍ଧା ଏହା 11.4 ମିଟରରେ ପ୍ରବାହିତ ହେବା ସମ୍ଭାବନା ରହିଛି। ବର୍ଷା ନଥିବାରୁ ସେହି ସ୍ତରରେ ରହି ତଳକୁ ଖସିବ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବସ୍ତା ପ୍ରଭାବିତ ହେବ। ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ଜଣେ ସର୍ବୋଚ୍ଚ ଯନ୍ତ୍ରୀ ବାଲେଶ୍ୱରରେ ରହି ବନ୍ୟା ପରିଚାଳନା କରୁଛନ୍ତି। କ୍ଷେତ୍ରରେ ଅଧିକାରୀ ମୁତୟନ ହୋଇଛନ୍ତି। ଆଖୁଆପଦାରେ ବୈତରଣୀ 18.54 ମିଟର ଅଛି, ଯାହା ଧୀରେ ଧୀରେ ହ୍ରାସ ପାଉଛି। ଏହା ବିପଦମୁକ୍ତ ହେବ। ରାଜ୍ୟର କୌଣସି ସ୍ଥାନରେ ଗତକାଲି 55 ମିଲିମିଟର ବର୍ଷା ହୋଇନି। ହୀରାକୁଦରେ 614 ଫୁଟ ପାଣି ଅଛି। 20ଟି ଗେଟ୍ ଦେଇ ବର୍ତ୍ତମାନ ପାଣି ନିଷ୍କାସନ କରାଯାଉଛି ହୀରାକୁଦର। ଆଉ ଅଧିକ ଗେଟ୍ ଖୋଲିବ ନାହିଁ। ହୀରାକୁଦକୁ 1.5 ଦଶମିକ, ହୀରାକୁଦକୁ 5.17 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବେଶ କରୁଥିବା ସୂଚନା। ରେଙ୍ଗାଲିରେ 121.26 ମିଟରରେ ବ୍ରାହ୍ମଣୀର ଜଳସ୍ତର ରହିଛି। 3ଟି ଗେଟ୍ ଖୋଲା ଅଛି, ଆଉ ଗେଟ୍ ଖୋଲିବ ନାହିଁ। ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡରେ ସ୍ଥିତି ଭଲ ଅଛି। ଜଳକାରେ ପାଣି ଖସୁଛି, ଶୀଘ୍ର ଏହା ବିପଦମୁକ୍ତ ହେବ। ତେବେ ମଧ୍ୟମ ଜଳଭଣ୍ଡାର ଗୁଡ଼ିକର ସ୍ଥିତି ବି ଭଲ ରହିଛି। ଧାମନଗରରେ ସାମାନ୍ୟ କ୍ଷତି ହୋଇଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଏ ଛଅଟି ଜାଗାରୁ ଚିତ୍ର ଦେଖୁଛନ୍ତି: ଭଦ୍ରକ, ଯାଜପୁର, ଜଳେଶ୍ୱର, ଭୋଗରାଇ, ବାଙ୍କି ଆଉ ବଣାଇ। ସବୁଏଠି କେବଳ ପାଣି ଆଉ ପାଣି। ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯେହେତୁ ହୀରାକୁଦରେ ଜଳସ୍ତର ବଢ଼ୁଛି, ତ ସେହି ଅନୁସାରେ ଯଦି ଆଗକୁ ଅସୁବିଧା ହୁଏ ତାହେଲେ ଅଧିକ ଗେଟ୍ ଖୋଲାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, କିନ୍ତୁ ଆଉ ଅଧିକ ଗେଟ୍ ବର୍ତ୍ତମାନ ପାଇଁ ଖୋଲାଯିବ ନାହିଁ। କିନ୍ତୁ ଯଦି ବର୍ଷା ହୁଏ, ଉପରମୁଣ୍ଡରେ ଅଧିକ ପାଣି ହୁଏ, ତାହେଲେ ଖୋଲାଯାଇପାରେ। ବର୍ତ୍ତମାନ 5.17 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି ହୀରାକୁଦକୁ, କିନ୍ତୁ ସୁବର୍ଣ୍ଣରେଖାରେ ଜଳସ୍ତର 10.2 ମିଟରରେ ପ୍ରବାହିତ ହେଉଛି। ଯଦି ବର୍ଷା ଆଗକୁ ନ ହୁଏ ତାହେଲେ ପାଣି କମିବ, କିନ୍ତୁ ଯଦି ଅଧିକ ବର୍ଷା ହୁଏ ତାହେଲେ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଇଏ ଛଅଟି ଜାଗାର ଚିତ୍ର ଦେଖୁଛନ୍ତି, ଯେଉଁଠି ପାଣି ପଶିଯାଇଛି ବିଭିନ୍ନ ସ୍ଥାନରେ। ଯାଜପୁରର ଚିତ୍ର ଆପଣ ଦେଖନ୍ତୁ, ଯେମିତି ସପ୍ତମାତୃକା ମନ୍ଦିରରେ ମଧ୍ୟ ପାଣି ପଶିଛି। ଜଳେଶ୍ୱର, ଭଦ୍ରକ, ଭୋଗରାଇ, ବାଙ୍କି ଏବଂ ବଣାଇ ସବୁଏଠି ଜଳମଗ୍ନ ପରିସ୍ଥିତି। ବର୍ତ୍ତମାନ ସୁଦ୍ଧା ବନ୍ୟା ପରିସ୍ଥିତି ଆସିବାର ସମ୍ଭାବନା ବି ରହିଛି।
ସୁବର୍ଣ୍ଣରେଖାରେ ଯେମିତି ଗତକାଲି ସକାଳେ ଏବଂ ସନ୍ଧ୍ୟାରେ ମୁଁ କହିଥିଲି, ସେଥିରେ ଆମର ଯେଉଁ ରାଇଘାଟରେ ଜଳସ୍ତର ଅଛି ସେଇଟା ଧୀରେ ଧୀରେ ବଢ଼ୁଛି ଆଉ ବର୍ତ୍ତମାନ 10.2 ମିଟର ଅଛି, ଯେତେବେଳେ କି ସେଠି ଆମର ବିପଦ ସଂକେତ ହେଉଛି 10.36 ମିଟର। ତେଣୁ ଏଇଟା ବହୁତ ଚଞ୍ଚଳ ଡେଞ୍ଜର ଲେଭେଲ୍ ଉପରକୁ ଯିବ ଏବଂ ଆମର ଏକ୍ସପେକ୍ଟେଡ଼ 11.4 ମିଟର ହେବ ଆଜି ରାତି 9ଟାରେ। ଗତକାଲି ବର୍ଷାର ବିଲକୁଲ ନାହିଁ କହିଲେ ଚଳେ, ତେଣୁକରି ଏଇଟା ଟିକେ ସୁଧାର ଆସିବ ଏବଂ ଟିକେ ତଳେ ରହିବ। 11.7 ଯେଉଁଟା କହିଥିଲୁ ସେଇଟା 11.4 ହେବ ବୋଲି ଆମେ ପୂର୍ବାନୁମାନ କରୁଛୁ। ଆଖୁଆପଦାରେ ବର୍ତ୍ତମାନ ଲେଭେଲ୍ ଅଛି 18.54 ମିଟର, ଯେଉଁଟାକି ଫଲିଂ ଟ୍ରେଣ୍ଡରେ ଅଛି। ଆମର ସେଠି ଡେଞ୍ଜର ଲେଭେଲ୍ ହେଲା 18.33 ମିଟର, ଯେଉଁଟାକି ଚଞ୍ଚଳ ସେଇଟା ସେଇ ଲେଭେଲ୍ ଆସିଯିବ ଏବଂ ବର୍ତ୍ତମାନ ସେଇଟା ବିପଦମୁକ୍ତ ହୋଇଯିବ। ଆମର ଯଦି ଦେଖିବା, ଗତକାଲି ବର୍ଷା କୌଣସି ଜାଗାରେ ଓଡ଼ିଶାର ବ୍ଲକ ହେଡ଼କ୍ୱାର୍ଟର୍ସରେ 50 ଏମ୍ଏମ୍ରୁ ଉର୍ଦ୍ଧ୍ୱ ବର୍ଷା ହେଇନାହିଁ। ହୀରାକୁଦରେ 614 ମିଟର, 614 ଫୁଟରେ ଅଛି। ସେଠି 20ଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି। 5,17,000 କ୍ୟୁସେକ୍ ଜଳ ପଶୁଛି ଜଳଭଣ୍ଡାରରେ ଏବଂ 3,41,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି 20ଟା ସ୍ଲୁଇସ୍ ଗେଟ୍ ମାଧ୍ୟମରେ, ପାୱାର ଚ୍ୟାନେଲ୍ ମାଧ୍ୟମରେ ଏବଂ ବିଭିନ୍ନ କେନାଲ ମାଧ୍ୟମରେ। ସେମିତି ରେଙ୍ଗାଲିର ଆମେ ଯଦି ଦେଖିବା, ବ୍ରାହ୍ମଣୀ ନଦୀରେ ସେଠି ଆମର ଲେଭେଲଟା ଅଛି 121.26 ମିଟର। ସେଥିରେ 7985 କ୍ୟୁମେକ୍ସ ଇନଫ୍ଲୋ ହେଉଛି, ଜଳଭଣ୍ଡାର ଭିତରକୁ ପଶୁଛି ଏବଂ 4366 କ୍ୟୁମେକ୍ସ ଟୋଟାଲ ଆମର ଗେଟ୍ ଦେଇକରି ଏବଂ ପାୱାର ହାଉସ୍ ଦେଇକରି ତଳକୁ ଯାଉଛି। ସେଥିରେ 3ଟା ଗେଟ୍ ଯେଉଁଟା ଗତକାଲି ଖୋଲା ଥିଲା ସେଇଟା ବର୍ତ୍ତମାନ ମଧ୍ୟ ଚାଲିଛି। ଆପଣ ଇନ୍ଦ୍ରାବତୀ, କୋଲାବ, ବାଲିମେଳା, ମାଛକୁଣ୍ଡ, ସାଳନ୍ଦୀ ଏଗୁଡ଼ାରେ କୌଣସି ପ୍ରକାର ସ୍ଥିତି ନାହିଁ। ଗତକାଲି ଯାହା ସ୍ଥିତି ଥିଲା ପାଖାପାଖି ସେଇ ସ୍ଥିତି ରହିଛି। ଆମେ ଯଦି ଜଳକା କଥା ଦେଖିବା, ଜଳକାରେ ବର୍ତ୍ତମାନ ସେଇଟା ଫଲିଂ ଟ୍ରେଣ୍ଡରେ ଅଛି। ଗତକାଲି ସକାଳ 9ଟାରୁ 9ଟା ବେଳେ ସେଇଟା ପିକ୍ ଥିଲା, 7.2 ମିଟର ଥିଲା। ସେଇଟା ଖସି ଖସି ବର୍ତ୍ତମାନ 6.67 ମିଟରରେ ଅଛି। ସେଠି ଆମର ବିପଦ ସଂକେତ ହେଉଛି 6.5 ମିଟର।